ଯାଜପୁର ରୋଡରୁ ବ୍ରାଉନ୍ ସୁଗାର ଜବତ କଲା ପୋଲିସ। ଯାଜପୁର ଜିଲ୍ଲାରେ ମାଦକ ଦ୍ରବ୍ୟର କାରବାରର କ୍ରମଶଃ ବୃଦ୍ଧି ପାଉଛି। ଅବକାରୀ ବିଭାଗ ଚୁପ୍ ବସିଥିବା ବେଳେ ଯାଜପୁର ପୋଲିସ ଏସିପି ରାଉଳ ପିଆରଙ୍କ ନିର୍ଦ୍ଦେଶରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ସ୍ଥାନୀୟ ପୋଲିସ ଚୋରା ମାଦକ ବେପାରୀମାନଙ୍କୁ ଧରିବାରେ ସକ୍ଷମ ହେଉଛି। ଏସିପିଙ୍କ ଗୁଇନ୍ଦା ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଛି। ଆଜି ଯାଜପୁର ରୋଡ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ବଡ଼ଚଣା ପୋଲିସ ଗଞ୍ଜେଇ ଜବତ କରିଥିବାରୁ ପୋଲିସ ଦକ୍ଷତାର ପ୍ରମାଣ ଦେଇଛି। ଯାଜପୁର ରୋଡ ସହରର ପଦ୍ମପୁର ସାହିରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଯାଜପୁର ରୋଡ ପୋଲିସର ମିଳିତ ଚଢ଼ାଉ କରି 3 ଗ୍ରାମ ବ୍ରାଉନ୍ ସୁଗାର ଏବଂ 44,000 ଟଙ୍କା ଜବତ, ଜଣେ ଗିରଫ। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଯାଜପୁର ରୋଡ ଥାନା ପଦ୍ମପୁର ଅଞ୍ଚଳରେ କିଛି ବାହାର ଦୁର୍ବୃତ୍ତ ଆସି ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ବିକ୍ରି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଏହାକୁ ଆଧାର କରି ଯାଜପୁର ଏସିପି ରାଉଳ ପିଆରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ଯାଜପୁର ରୋଡ ପୋଲିସ ଅଚାନକ ଭାବରେ ପଦ୍ମପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ସେହି ଗାଁର ସୁରଦାସଙ୍କ ପୁଅ ରାଜୁ ଦାସ ଏକ ଘରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଦେଖି ଚଢ଼ାଉ କରିଥିଲେ। ଏଥିସହିତ ରାଜୁ ନିକଟରୁ 3 ଗ୍ରାମ ବ୍ରାଉନ୍ ସୁଗାର ସହିତ 44,000 ଟଙ୍କା ଜବତ କରି ରାଜୁକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିଲେ। ତେବେ ଆଜି ତଦନ୍ତ ପରେ ଯାଜପୁର ରୋଡ ପୋଲିସ ଅଭିଯୁକ୍ତ ରାଜୁ ଦାସର କୋଭିଡ ଟେଷ୍ଟ କରି କେସ୍ ନମ୍ବର 566 ଏନ୍ଡିପିଏସ୍ ଆକ୍ଟରେ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।